ଗୁଣୁପୁର ବ୍ଲକ କପିଳପୁର ସ୍ଥିତ ଲକ୍ଷ୍ମଣ ଲାବଣ୍ୟ ମାତୃ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରରେ ଜଣେ ସରକାରୀ ଡାକ୍ତରବାବୁ ଖୋଲିଥିଲେ। ମୋଟା ଅଙ୍କର ଅର୍ଥ ଦାବି କରି ଚାଲିଥିଲା ଚିକିତ୍ସା। ହସ୍ପିଟାଲ ଖୋଲିଥିଲେ ସରକାରୀ ଡାକ୍ତର। ଗୋଟେ ପଟେ ଗୁଣୁପୁର ସବ୍ ଡିଭିଜନାଲ ମେଡିକାଲ ଅଫିସରେ ଭାବେ କାମ, ଏପଟେ ହସ୍ପିଟାଲର ପରିଚାଳନା। ବ୍ୟାପକ ଅନିୟମିତତା ନେଇ ଅଞ୍ଚଳବାସୀ ଅଭିଯୋଗ କରିଆସୁଥିଲେ। ଆଜି ଆରମ୍ଭ ହୋଇଥିଲା ମିଳିତ ତଦନ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର କପିଳପୁରଠାରେ ଥିବା ଲକ୍ଷ୍ମଣ ଲାବଣ୍ୟ ମାତୃ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରିଥିଲା। କ୍ଲିନିକ୍ ବେଆଇନ ଭାବେ ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ, ଅଗ୍ନିଶମ ବିଭାଗ ଉପସ୍ଥିତିରେ ଚଢ଼ାଉ ଜାରି ରହିଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ପରେ କ୍ଲିନିକ୍ ବେଆଇନ ଭାବେ ଚାଲିଥିବା ନେଇ ସ୍ପଷ୍ଟ ହୋଇଥିଲା। ଚଢ଼ାଉ ବେଳେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବି ସରୋଜିନୀ ଦେବୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମମତା ସାହୁ ଓ ପି.କେ. ମିଶ୍ର, ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ପଦ୍ମପୁର ତହସିଲଦାର ଶଙ୍କର ବାଗଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଥିଲା। ଚଢ଼ାଉ ସମୟରେ ଗୁଣୁପୁର ଅଗ୍ନିଶମ ବାହିନୀ ଅଧିକାରୀ ରଜନୀକାନ୍ତି ଗୌଡ଼, ଗୁଣୁପୁର ପୋଲିସ ଏସ୍ଡିପିଓ ବାବୁଲି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲର ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏହି କ୍ଲିନିକ୍ ପରିଚାଳନା କରୁଥିଲେ। ଏଠାରେ ବେଆଇନ ଭାବେ ଅସ୍ତ୍ରୋପଚାର ସହ ଅଲ୍ଟ୍ରାସାଉଣ୍ଡ ଓ ପ୍ରସୂତିଙ୍କ ଡେଲିଭରି କରାଯାଉଥିଲା। କ୍ଲିନିକ୍ର 7 ମହଲା କୋଠାର ନଥୁପତ୍ର ନଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଏଭଳି କ୍ଲିନିକ୍ ଚାଲିଥିବାରୁ ଅଞ୍ଚଳରେ ଅଭିଯୋଗ ଉଠିଥିଲା। ଏପରିକି ପ୍ରସୂତି ଏଠାରେ ଡେଲିଭରି ହେଲା ପରେ ଅନେକ ମାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ରହିଛି। ସମସ୍ତ ଘଟଣା ପଦାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସରକାରୀ ଡାକ୍ତର ହୋଇ ହସ୍ପିଟାଲ ଖୋଲିଥିବାରୁ ଅନେକ ଲୋକ ମତ ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।